ଆମେ ପରା ବିଧାନସଭାରେ ଆଲୋଚନା କରିବା ପ୍ରସ୍ତୁତ ଅଛୁ, ଆଲୋଚନା କରିବାକୁ ଚାହୁଁଛୁ, ତାଙ୍କୁ ଅଭିଯୋଗ ଦେଇଛୁ, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଛୁ, ତାଙ୍କୁ ଅଭିଯୋଗ ଦେଇଛୁ। ଆଉ ପୁଣି ଫୋରମରେ କ'ଣ ଦେବୁ? ତେଣୁ ମହଙ୍ଗାକୁ ଉପରକୁ ନେଇଯାଇ ତା ଭିତରେ ଟିକେ କମେଇ ଦେଇକିରି କ'ଣ ନା ଆମେ କମେଇ ଦେଲୁ, ଇଏ ହେଉଛି ସରକାରଙ୍କ ଯୋଜନା। ତେଣୁ ଏହା ଏକ ଅମୂଳକ ଅଭିଯୋଗ। ଏ ଅଭିଯୋଗର କିଛି ମାନେ ନାହିଁ। ସରକାରୀ ଦଳର ସରକାରର ଗୃହ ଚଲେଇବା ପାଇଁ ଆନ୍ତରିକତା ନାହିଁ। ସରକାର ଗୃହ ଚଲେଇବା ପାଇଁ ଭୟ କରୁଛନ୍ତି। ଯେଉଁ ମୁଦ୍ଦା ଅଛି, ଯେଉଁ ପ୍ରସଙ୍ଗ ଅଛି, ଓଡ଼ିଶା ରାଜ୍ୟ ସ୍ୱାର୍ଥ ଭିତ୍ତିକ, ଓଡ଼ିଶା ସ୍ୱାର୍ଥ ଭିତ୍ତିକ ଯେଉଁ ପ୍ରସଙ୍ଗ ସବୁ ଅଛି, ଯେମିତି ଚାଷୀଙ୍କ ପ୍ରସଙ୍ଗ ଥିଲା, ଆମେ ଗଲୁ, ତାର କନକ୍ଲୁଡ଼ କଲୁ, ଗଭର୍ଣ୍ଣରକୁ ଦାବିପତ୍ର ଦେଲୁ। ଆଜି ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏ ସରକାର ଯେଉଁ ହିସାବରେ ଗଣତାନ୍ତ୍ରିକ ପଞ୍ଚାୟତରାଜ ବ୍ୟବସ୍ଥାର ଅଧିକାରୀମାନଙ୍କୁ ହତ୍ୟା କରୁଛି, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ପଲ୍ଲୀସଭା, ଗ୍ରାମସଭା ଆକୁ ସେ ଅଣଦେଖା କରୁଛି, ଏ ପ୍ରଶାସନିକ ଅଧିକାରୀମାନଙ୍କୁ ଅଧିକ କ୍ଷମତା ଦେଉଛି। ତେଣୁ ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଗୃହରେ ଆଜି ଅଭିଯୋଗ କରିଥିଲା, ଆଜି ପ୍ରତିବାଦ କରୁଥିଲା ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ କ୍ଷମତା ଦେବା କଥା ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ, ସେ କ୍ଷମତା ଦିଆଯାଉ। ତେଣୁ ସରକାର ଇଏ ଆଲୋଚନା କରିବାକୁ ଭୟ କରୁଛନ୍ତି। ତେଣୁ ଯେଉଁଥିପାଇଁ କି ସରକାର ଗୋଟେ ମିଛ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଅମୂଳକ। ଆମେ ପରା ବିଧାନସଭାରେ ଆଲୋଚନା କରିବା ପ୍ରସ୍ତୁତ ଅଛୁ, ଆଲୋଚନା କରିବାକୁ ଚାହୁଁଛୁ, ତାଙ୍କୁ ଅଭିଯୋଗ ଦେଇଛୁ, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଛୁ, ତାଙ୍କୁ ଅଭିଯୋଗ ଦେଇଛୁ। ଆଉ ପୁଣି ଫୋରମରେ କ'ଣ ଦେବୁ? ଆମେ ଆଡ଼ଜର୍ନମେଣ୍ଟ ମୋସନ ଆଣୁଛୁ। ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ପ୍ରତିନିଧିମାନଙ୍କର କ୍ଷମତା ସଂକୁଚିତ ହେଇଛି, ସେଥିପାଇଁ ଆମେ ଆଡ଼ଜର୍ନମେଣ୍ଟ ମୋସନ ଆଣିଛୁ। ତେଣୁ ହଁ, ଗ୍ରହଣ କଲେନି। ତେଣୁ ସରକାର ଆଲୋଚନାକୁ ଭୟ କରୁଛନ୍ତି। ଲୋକଙ୍କର ତା ଭିତରେ ଅନେକ ପାଠ ଅଛି, ଯେଉଁଟାକି ସାଧାରଣ ଲୋକ ବୁଝିପାରିବେ ନାହିଁ। ତେଣୁ ମୁଖ୍ୟ ଜିନିଷ ଯିଏକି ସମସ୍ତ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି, ଇନ୍ଧନ, ପେଟ୍ରୋଲ ଡିଜେଲ, ପେଟ୍ରୋଲ ଡିଜେଲକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର GST ପରିସରଭୁକ୍ତ କଲେ ନାହିଁ କି କରୁ ନାହାନ୍ତି। ତେଣୁ ପେଟ୍ରୋଲ ଡିଜେଲ ଯେତେବେଳେ ଦରଦାମ ନ କମିବ, ସେତେବେଳେ ଅନ୍ୟ ଜିନିଷର ଦରଦାମ ନିଶ୍ଚିତ ଭାବରେ କମିବ ନାହିଁ, ଯାହା ରହିବା କଥା ରହିବ। ତେଣୁ ଇଏ ଯେଉଁ କଥାଟା କରିଛନ୍ତି, ଏଇଟା ଗୋଟେ I washing କାର୍ଯ୍ୟକ୍ରମ, ସେଥିରେ କିଛି ବିଶେଷ ଲାଭବାନ ହେବାର ନାହିଁ ଲୋକ। ବିଜେପି ସରକାରଙ୍କର ପଲିସି ହେଉଛି ଏଇଟା, ବୁଝୁଛନ୍ତି କି, ନିଜେ ସବୁ ଜିନିଷଟାକୁ ଯୋଜନା ତିଆରି କରି ତାକୁ ଲୋକଙ୍କ ମୁଣ୍ଡରେ ଥୋଉଛନ୍ତି, ଲୋକଙ୍କୁ କହୁଛନ୍ତି ଆମେ କମେଇଦେଲୁ। ବଢ଼ିଆ ଲୋକଟା କିଏ? ଇଏ ଦରଦାମ ବଢ଼େଇଦେଲ କିଏ? ମୁଁ ଆପଣଙ୍କୁ ପଚାରୁଛି, 2014 ମସିହାରେ ଯେତେବେଳେ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ, ଆସୁଥିଲେ, ସେତେବେଳେ କ'ଣ ସ୍ଲୋଗାନ ଥିଲା? ମେହେଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର, କହୁଥିଲେ ନା ନାଇଁ ସ୍ଲୋଗାନରେ? ତେଣୁ ମେହେଙ୍ଗାଇ ଏ 11 ବର୍ଷ 12 ବର୍ଷ ଭିତରେ ମେହେଙ୍ଗାଇ କ'ଣ ହେଇଛି ଆପଣମାନେ ଦେଖିଛନ୍ତି। ତେଣୁ ମହେଙ୍ଗାଇକି ମହଙ୍ଗାକୁ ଉପରକୁ ନେଇଯାଇ ତା ଭିତରେ ଟିକେ କମେଇ ଦେଇକିରି କ'ଣ ନା ଆମେ କମେଇଦେଲୁ, ଇଏ ହେଉଛି ସରକାରଙ୍କ ଯୋଜନା। Create a problem, fight for it, ତାରି ଭିତରେ ଆମେ ପପୁଲାରିଟି ନେବୁ, ଇଏ ହେଉଛି ବିଜେପିର ଯୋଜନା।